ପୁରୀରେ ଲଜ୍ଜା। ଯୁବତୀଙ୍କୁ ପୋଲିସ ପରିଚୟ ଦେଇ କାରରେ ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଯୁବତୀଙ୍କୁ ଲିଫ୍ଟ ଦେବା ବାହାନାରେ 4 ଜଣ ଲିଫ୍ଟ ଦେଇ ପୁରୀସ୍ଥିତ ଏକ କ୍ୱାର୍ଟର୍ସକୁ ନେଇଯାଇଥିଲେ। ତେବେ ସେମାନଙ୍କ ମଧ୍ୟରୁ 2 ଜଣ ଦୁଷ୍କର୍ମ କରିଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ତେବେ ଘଟଣାସ୍ଥଳରୁ ଯୁବତୀ ଜଣଙ୍କ ଏକ ପର୍ସ ପାଇଥିଲେ, ଯେଉଁଥିରେ ଥିବା ପରିଚୟ ପତ୍ରରୁ ସ୍ପଷ୍ଟ ଯେ ଅଭିଯୁକ୍ତମାନଙ୍କ ମଧ୍ୟରେ ଜଣେ ପୂର୍ବତନ କନେଷ୍ଟବଳ ଅଛନ୍ତି। କନେଷ୍ଟବଳଙ୍କ ନାଁ ଜିତେନ୍ଦ୍ର ସେଠୀ। କନେଷ୍ଟବଳଙ୍କୁ ପୂର୍ବରୁ ବହିଷ୍କାର କରାଯାଇଥିବା କୁହାଯାଇଛି। ଏପରି ଘଟଣା ପରେ ଯୁବତୀ ଜଣକ କୁମ୍ଭାରପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ଗୁରୁତର ସହ ନେଇଛନ୍ତି ପୁରୀ ଏସ୍ପି। ଏସ୍ପି ନିଜେ ପହଞ୍ଚି ଯୁବତୀଙ୍କ ସହ ଆଲୋଚନା କରିଛନ୍ତି। ଗୋଟିଏ ପଟେ ହାଇଦ୍ରାବାଦ ଘଟଣା ଦେଶରେ ଚହଳ ପକାଇଥିବା ବେଳେ ରାଜ୍ୟର ସ୍ଥିତି ସଙ୍ଗୀନ। ପୁରୀ ଭଳି ଏକ ପବିତ୍ର ସ୍ଥାନରେ ଏଭଳି ଏକ ସମ୍ବେଦନଶୀଳ ଘଟଣା ନିଶ୍ଚିତ ଭାବେ ଅତ୍ୟନ୍ତ ଲଜ୍ଜାଜନକ। ଯଦି ରକ୍ଷକ ଭକ୍ଷକ ସାଜିବେ, ତେବେ କ'ଣ କରାଯାଇପାରିବ? ଅନ୍ୟପଟେ ଏସ୍ପି କହିଛନ୍ତି, ଯିଏ ବି ଦୋଷୀ ହଉ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। Bureau report, Omkar TV.